କବିସୂର୍ଯ୍ୟନଗରରେ ତାଣ୍ଡବ ରଚିଲା କାଳ ବୈଶାଖୀ। ଆଜି କବିସୂର୍ଯ୍ୟନଗର ଅଞ୍ଚଳ ସମେତ ବିଭିନ୍ନ ଜାଗାରେ ତାଣ୍ଡବ ରଚିଛି କାଳ ବୈଶାଖୀ। ପ୍ରବଳ ପବନ ସହିତ ବର୍ଷାରେ ବେହାଲ ହୋଇପଡ଼ିଛି ସହର। ସାନ ଚଢ଼ିଆପଡ଼ା କବିସୂର୍ଯ୍ୟନଗର ମେଇନ୍ ରୋଡଠାରେ କାଳବୈଶାଖୀରେ ବଡ଼ ବଡ଼ ବଟ ଔଷଧ ଗଛ ପଡ଼ି ଦୋକାନ ଗୃହ ଭଙ୍ଗାରୁଜା ସହ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟ ପଡ଼ି ତାର ଛିଣ୍ଡିବା ସହ ଦୋକାନ ଗୃହର ଟିଣ ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ସେବା, କେବୁଲ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। Bureau report, viral news.